ଆପଣମାନେ ଦେଖୁଛନ୍ତି ଆନନ୍ଦପୁର Times breaking news. Presenting sponsor Darshan Jewellers. ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଟ୍ ଖାଇ ପ୍ରାୟ 10ରୁ ଅଧିକ ଲୋକ ଅସୁସ୍ଥ। ଘଷିପୁରା ବସଷ୍ଟାଣ୍ଡ ନିକଟରେ ଥିବା ଚାଟ୍ ଦୋକାନରୁ ଚାଟ୍ ଖାଇ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ରବିବାର ଏମାନେ ସମସ୍ତେ ଉକ୍ତ ଚାଟ୍ ଦୋକାନରୁ ଚାଟ୍ ଖାଇଥିଲେ। ତେବେ ସୋମବାର ସେମାନଙ୍କର ଝାଡ଼ାବାନ୍ତି ହେବା ସହ ଅସୁସ୍ଥ ହୋଇଥିଲେ। ସମସ୍ତ ଅସୁସ୍ଥ ଚିକିତ୍ସା ପାଇଁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। କେଉଁ କାରଣରୁ ଏମାନେ ଅସୁସ୍ଥ ହୋଇଥିଲେ, ତାହା ସ୍ପଷ୍ଟ ହୋଇନଥିବା ବେଳେ ଚାଟ୍ ଖାଇବା ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରାଯାଉଛି।